ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ସନ୍ଧ୍ୟା 5ଟା। ମୁଁ ଏବେଠାରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଟିକି ତାଙ୍କର ସେପଟେ ଓଳିଆ ଓଳି କରୁଛନ୍ତି ଠାକୁର ପୂଜା କରିବେ ବୋଲି। ଆଉ ଟିକେ ମୋର ପ୍ୟାଣ୍ଟ ଉପରେ ଶୁଖି ଯାଇଥିଲା।
ହଁ, ଡ୍ରେସ୍ ସନ୍ଧ୍ୟା ହେଲାଣି, ତମେ ଯାଉନ ନେଇ ଆସିବ।
ତୁମେ ଯିବନି?
ନା ଥାଉ, ମୁଁ ଯାଉଛି, ଲୋକ ଖରାପ ଭାବିବେ।
ନାଇଁ, ତମ ଓଳିଆ ସାରିଦିଅ। ହଁ, ଓଳିଆ ସାରିଦିଅ, ଦୁଇ ଜଣ ଯାକ ମିଶିକି ଯିବ। ଆଉ ଧୂପ ତ ଦିଆହବ, ଆଉ ଟିକେ ସଞ୍ଜ ହଉ, ଧୂପ ଦିଆହବ। ହଁ।
ହଉ।
ତ ଏପଟେ ପାଗଟା କେମିତି ସନ୍ଧ୍ୟାବେଳ ପାଗ ପୁରା ଟିକେ ଶୀତୁଆ ଶୀତୁଆ ଲାଗୁଛି। ମୁଁ ଛାତ ଉପରକୁ ଯାଇକି ଆପଣଙ୍କୁ ସବୁ କିଛି ଦେଖେଇବି। ସାଙ୍ଗମାନେ, ଆମେ ଛାତ ଉପରକୁ ପଳେଇ ଆସିଲୁ। ଆଉ ମୋ ଡ୍ରେସ୍ ଏଇଠି ଏଇପଟେ ଶୁଖିଛି। ମାନେ କେତେବେଳେ ଶୁଖିଲାଣି ନାଇଁ, 10ଟା 11ଟାରୁ ଶୁଖିଲାଣି, ଆସିକି ସନ୍ଧ୍ୟା 5ଟା ହେଲାଣି ଏପର୍ଯ୍ୟନ୍ତ। ଆମେ ଆକ୍ଚୁଆଲି ଖାଇକି ଭିଡ଼ିଓ ପୋଷ୍ଟ କରିକି ଶୋଇ ପଡ଼ିଥିଲୁ, ଏବେ ଉଠିଲୁ। ଭିଡ଼ିଓ ତ ଏବେ ପୋଷ୍ଟ ହେଲା, ମାନେ 4ଟାରେ ଆମେ ଘଣ୍ଟେ ଶୋଇଛୁ। ତାପରେ ଆମେ ଏବେ ଭାବିଲୁ ଟିକେ 4 ନମ୍ବର ମାର୍କେଟ ଯିବୁ, ଟିକେ କାମ ଅଛି। ଆଉ ଟିକେ ଏଇନେ ଆମେ ସବୁ ଦୁଇ ଜଣ ହେଇକି ଠାକୁର ପୂଜା ସବୁ ଶେଷ, ସନ୍ଧ୍ୟା ଦେଇ ସାରିଲା ପରେ ବାହାରି ଆଉ ମାର୍କେଟ। ଆଉ ଏପଟେ ଟିକେ ଭିଉ ଦେଖି ଦିଅନ୍ତୁ କେମିତି ଦେଖାହେଉଛି, ମସ୍ତ ଦେଖାହେଉଛି ପୁରା, ଟିକେ ପୁରା ଅଲଗା ପ୍ରକାର ଦେଖାହେଉଛି ନାଇଁ? ତମକୁ କେମିତି ଫିଲ୍ ହେଉଛି ଛାତ ଉପରକୁ ଆସିକି? ସବୁଦିନ ତ ପ୍ରାୟ ଆସ ସନ୍ଧ୍ୟାବେଳେ।
ପ୍ରାୟ ଆସେ, କିନ୍ତୁ ବେଶୀ ସମୟ ବୁଲି ପାରେନି। କାହିଁ କହିଲ?
କାହିଁକି?
ଘର ଖୋଲା ରହୁଛି ନା, ମୁଁ ତାଲା ଲଗେଇ କାହିଁ ଆଉ ଆସିବି? ସେଥିପାଇଁ ଆସେ, ଖାଲି ପଳାଏ ଆଉ ଡ୍ରେସ୍ ପଟା ନେଇକି। ଆଉ ଏଠି ଦେଖନ୍ତୁ ମନ୍ଦିର। ଆଉ ଟିକେ ମାନେ 7ଟା ପୁରା ଟାଇମିଂ, 7ଟା ହେଲା ମାନେ ସେ ଆଳତି ଫାଳତି ସବୁ ଷ୍ଟାର୍ଟ ହେଇଯିବ। ଆଉ ମୁଁ କୁହ ମାନେ ଆମେ ଏଇ ଛାତ ଉପରେ ହିଁ ପଳେଇ ଆସିକି ଦେଖୁ, ମନ୍ଦିର ଯିବାକୁ ପଡ଼େନି, ବହୁତ ବଢ଼ିଆ ଲାଗେ।
ଆଉ ଏପଟେ ସାଇଡ଼ରେ ଏମିତି ଅଛି। ଏଇଟା ହେଉଛି ହନୁମାନ ମନ୍ଦିର। ମାନେ ଆପଣମାନେ ବିଶ୍ୱାସ କରିବେନି, ଏପଟ ସାଇଡ଼ରେ ଦେଖିପାରୁଥିବେ କେତେ ମାନେ ଷଣ୍ଢ, ମାନେ ଆଉ ଟିକେ ଟାଇମ୍ ହେଲେ ମାନେ 20-30ଟା ଖଣ୍ଡେ ଷଣ୍ଢ ଆସିକି ସେଇଠି। ମୁଁ ଭାବେ ଏଇଠି ପ୍ରକୃତରେ ବଜରଙ୍ଗୀ ବାଲି ଅଛନ୍ତି, କାହିଁକି ନା ଆଉ କୁଆଡ଼େ ନାହିଁ, ଆଉ କୁଆଡ଼େ ନାହିଁ। ଏଇଠି ଦେଖୁଥିବେ, ଏଇ ଏରିଆରୁ ଆଉ ଏ ଏରିଆ ପର୍ଯ୍ୟନ୍ତ ସେଇଠି 20-30ଟା ଷଣ୍ଢ, ଆଉ ଏ ଏରିଆରୁ ଟୋଟାଲ ଦେଖିବେନି।
ସେ କ'ଣ କହିଲ, 7ଟା ହେଲା ମାନେ ତାଙ୍କୁ ଖାଇବାକୁ ଦିଆ ହୁଏ ତ ସେଇଥିପାଇଁ।
ହଁ, ତମେ ଦେଖିଦେଇଛ ତାହେଲେ।
ଖାଇବାକୁ ଦିଆ ହୁଏ, ସମସ୍ତେ ଆସିକି ସେଇଠି ଗଦା ହୁଅନ୍ତି। ମାନେ ସେମାନେ ବି ଜାଣି ଯାଇଛନ୍ତି ଟାଇମିଂ।
ହଁ, ବହୁତ ବଢ଼ିଆ ଲାଗୁଛି ନା ଟିକେ ପୁରା ଶୀତ ଶୀତ ଟିକେ ଲାଗୁଛି। ଆଉ ଏପଟେ ଏରିଆଟା ଏମିତି ଅଛି, ଆପଣମାନେ ଦେଖିଦିଅନ୍ତୁ। ମାନେ ଏ ଏରିଆରେ କିଛି ବି ଘର ନଥିଲା। ଏଇ 4-5 ବର୍ଷ ଆମେ ଯେତେବେଳେ ପାଠ ପଢୁଥିଲେ, ଏପଟେ ଏରିଆରେ କିଛି ଜଙ୍ଗଲ ନଥିଲା। ମୁଁ ଏପଟେ ଏରିଆକୁ ଆସିଥିଲି।
ମୁଁ ଏପଟେ ଏରିଆକୁ କେବେ ବି ଆସିନି, ଏଇ ରହିଲା ପରେ ଦେଖିଲି। ଆଉ ଖଣ୍ଡଗିରି କ'ଣ ମୁଁ ଜାଣିନଥିଲି।
ଖଣ୍ଡଗିରି ଜାଣିନ? ଆଚ୍ଛା, ଖଣ୍ଡଗିରି ଏଇପଟେ ପଡ଼ିବ।
ଖଣ୍ଡଗିରି ଦିନେ ଯିବା ହେଲା, ମୁଁ ଯାଇନି ଏପର୍ଯ୍ୟନ୍ତ।
ଇଏ ଭଗବାନ, ଲୋକ ହସିବେ, ଏମିତି କୁହନି।
ଲୋକ ହସିବନି ତ, ପାଠ ପଢିବାକୁ ଆଇଥିଲି, ପାଠ ପଢିକି ଭଲ ପାଇଲି ଆଉ କଣ।
ତ ଫ୍ରେଣ୍ଡସ୍, ଟିକେ ତାଙ୍କର ସଞ୍ଜ ଦଉଛନ୍ତି। ସଞ୍ଜ ମାନେ କଣ? ଧୂପ। ହଁ, ଆମ ବୋଉଠୁ ମୁଁ ଶିଖିଯାଇଛି ସଞ୍ଜ।
ସଞ୍ଜ।
ଆଉ ତାଙ୍କର ଧୂପ ଦିଆ ସରିଲେ ଆମେ ଏବେ ବାହାରିବୁ ମାର୍କେଟ। କେତେ ଜୋର ସାଉଣ୍ଡ ହେଉଛି। ହଉ, ଆମର ଧୂପ ଦିଆ ସରିଗଲା। ସାଙ୍ଗମାନେ, ଏ ପିଲାକୁ ଦେଖ, ମୁଁ ରେଡ଼ି ହେଲାଣି ଆସିକି ଘଣ୍ଟାଟା ହେଲାଣି, କେତେ ସମୟ ରେଡ଼ି ହେଉଛନ୍ତି।
ଘଣ୍ଟେ ନା, ତମର ତ କିଛି କାମ ନାହିଁ, ମୋର ତ ଯାଉ କାମ ଫାମ ସବୁ ଘରର କାମ ସରିଲା, ତାପରେ ରେଡି ହେବି ନା ନାଇଁ କହୁନ? ତମେ ତ ଗୋଟେ ସାର୍ଟ ପିନ୍ଧିଦେଲ ଆଉ ବାସ୍ ରେଡି।
ରେଡ଼ି ମୁଁ ଦେଖି ମୁଁ କିଛି ନାହିଁ, ମୁଁ ସେମିତି ନର୍ମାଲ।
ହଉ ଚାଲ।
ଚାଲ ଯିବା।
ମୋର ଏଇ ଡ୍ରେସ୍ ଦୁଇଟା ନେଇଛି, ଫିଟିଂ ମାରିବି।
ଏଇଟା ଫିଟିଂ ମାରିବ?
ହଁ।
ପୁଣି ଡ୍ରେସ୍ କିଣିବ? ଭଗବାନ, ହଁ ହଉ।
ଚାଲ।
ତ ଫ୍ରେଣ୍ଡସ୍, ତାଙ୍କର ସିଲେଇ ପାଇଁ ଦିଆ ହେଇଗଲା। ଆମେ ଏଇନା ମାର୍କେଟ ଭିତରୁ ବୁଲାବୁଲି କରିକି ଆସିଲା ଭିତରେ ତାଙ୍କର ହେଇଯାଇଥିବ। ତ ସାଙ୍ଗମାନେ, ତାଙ୍କର ଡ୍ରେସ୍ କିଣିବାରେ ଲାଗିଛନ୍ତି ସେ, ମାନେ 5ଟା ଦୋକାନ ବୁଲି ସାରିଲାଣି। ଆପଣ ଦେଖନ୍ତୁ କେତେ କେତେ ସୁନ୍ଦର ଡ୍ରେସ୍ ଅଛି, ଏ ଭିତରୁ କିଛି ବି ପସନ୍ଦ ହେଉନି ତାଙ୍କୁ। ଏହା ଟିକେ ଅନେଇଲ। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ ଆଉ ଟାଇମ୍ ବି ବହୁତ ହେଇଗଲାଣି। ଆଉ ସେ ଟିକି ତାଙ୍କର ସେ ଆସୁ ଆସୁ ରୋଷେଇ କରିବାରେ ଲାଗିଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ରୋଷେଇ ଚାଲିଛି। କ'ଣ ରୋଷେଇ କରୁଛ?
ଏଇ କିଛି ନାହିଁ, ଭାତ ଅଛି, ଫୁଲକୋବି ଆଳୁ ଆଉ ଟିକେ ସନ୍ତୁଳା ଟାଇପ୍ର ବନେଇଦେବି ଆଉ।
ଫୁଲକୋବି।
ଫୁଲକୋବି କାଟି ଦେଇଛନ୍ତି ସେ ଆଉ।
ଫୁଲକୋବି ଆଉ ଆଳୁ, ମାନେ ସିମ୍ପଲ ଯେମିତି ଖାଲି ଟମାଟର ପକେଇ ସନ୍ତୁଳା ତ ଆଉ ଜାଣିଥିବ ଆଉ।
ଜଲ୍ଦି ରୋଷେଇ କର, ଖାଇ ପିଇକି ଶୋୟା। ଶୋଇକି ଉଠିଲେ କାଲି ପୁଣି ଯିବାର ଅଛି। ହଁ, ସକାଳୁ ଆମେ ବାହାରି।
ଭାତ ରହିଯାଇଛି ଖରାବେଳେ, ତ ଖାଇବାକୁ ପଡ଼ିବ। ଆଉ ଆମେ କାଲି ପୁଣି ପଳେଇବୁ ଘରକୁ, ତ ରହିଲା ମାନେ କିଏ ଖାଇବ? ସେଇଥିପାଇଁ ଭାତ ମାନେ ବନେଇ ଦେଉଛୁ ଆଉ।
ରାତିରେ କେବଳ ସାଙ୍ଗମାନେ ମୁଁ ଭାତ ଖାଏ, ଆଉ ଟିକି ରୁଟି ଖାଆନ୍ତି। କିନ୍ତୁ ଆଜି ଭାତ ବଳି ଯାଇଛି ନା, ସେଥିପାଇଁ ଏତେ ସବୁ ଚାଲିଛି, କୋବି ଇଏ। ଆଉ ତମେ ଜଲ୍ଦି ବନା। ହଁ।
ତ ଏବେ ଟାଇମ୍ ହେଲାଣି ଆସିକି ରାତି 10ଟା। ତ ତାଙ୍କୁ ଭୋକ ହେଲାଣି, ତ ସେଥିପାଇଁ ରୋଷେଇ ଆମର ସରିଯାଇଛି। ତ ଫୁଲକୋବି ଆଳୁ ମାନେ ସନ୍ତୁଳା ଟାଇପ୍ର, ଭାତ ଆଉ ଏଇ ମସରୁମ୍ ଥିଲା।
ଦିନରେ ଥିଲା ନାଇଁ?
ଦିନର ଥିଲା।
ବଢ଼ିଆ ଲାଗୁଛି, ବହୁତ ସିମ୍ପଲ ଖାଇବା, ମସ୍ତ ହେଇଛି।
ରାଗ ହେଇଯାଇଛି କି?
ଟିକେ ରାଗ ହେଇଯାଇଛି।
କଞ୍ଚା ଲଙ୍କା ପଇଲା ମାନେ ତ ଟିକେ ରାଗ ହବ ଆଉ।
ଟିକେ ରାଗ ହେଇଯାଇଛି। ଆଉ ତମେ ଆସିକି ଖାଅ।
ହୁଁ। ତ ଆମେ ଖାଇ ପିଇକିନା ଏଇନା ଶୋଇପଡ଼ିବୁ। ତ କାଲି ମର୍ଣ୍ଣିଂରେ ଦେଖାହେବା, ସେଥିପାଇଁ good night.
Good night.
Good morning. ତ ସକାଳୁ ସକାଳୁ ମୁଁ ଉଠିକି ପୁରା ରେଡ଼ି ହେଇଯାଇଛି। ତ ଟାଇମ୍ ଆସିକି ହେଲାଣି 8ଟା। ତ ସକାଳ 6ଟାରେ ଆକ୍ଚୁଆଲି ଯିବା କଥା, କିନ୍ତୁ ମୁଁ ଯେତେବେଳେ ଉଠିଲି ସେତେବେଳେ ଏତେ କୁହୁଡ଼ି, ମାନେ ମୋତେ ଥଣ୍ଡା ଥଣ୍ଡା ଲାଗିଲା, ନାକ ଫାକ ପୁରା ଜାମ୍ ହେଇଗଲା। ସେଥିପାଇଁ ଟିକେ ରହିଗଲି। ତାପରେ ବି ଇଏ ତାଙ୍କର ଶୋଇଥିଲେ, ମାନେ ତାଙ୍କର ଉଠିବାକୁ ଭାରି କଷ୍ଟ, ତ ତାକୁ ଜବରଦସ୍ତି ଉଠେଇଲି। ତ ଏବେ ଟାଇମ୍ ହେଲାଣି ଆସିକି 8ଟା। ତ ଏବେ ଆମେ ବାହାରିବୁ। ବହୁତ ଖରା ହେଉଥିବ, କଷ୍ଟରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଗଲାବେଳକୁ ବାଟରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଏଠି ଦେଖନ୍ତୁ, ତାଙ୍କର ଏପର୍ଯ୍ୟନ୍ତ ବି ରେଡ଼ି ସରିନି, ସୁ ପିନ୍ଧା ଚାଲିଛି। ଏତେ ଲେଟ୍ ହେଲାଣି। ବାହାରେ ଦେଖିପାରୁଥିବେ ଆପଣମାନେ କେତେ ଜୋରେ ଖରା। ମାନେ କ'ଣ ତମେ ଗାଡ଼ି ଚଲେଇବ, ମୋର କିଛି ନାହିଁ। ଶ୍ୱଶୁର ଘର ଯିବେ ତ ଆଉ ପୁରା ଖୁସି ଆଉ ନା?
ତମେ ତମ ନିଜ ଘରକୁ ଯାଉଛ, ଖୁସି ହବ ନା, ମୁଁ କାହିଁ ଖୁସି ହେବି?
ମୁଁ ତ ପୁରା ଖୁସି, ପୁରା ଫୁଲ୍ ଏକ୍ସାଇଟେଡ଼ ଅଛି।
ମାନେ ତାଙ୍କ ଘରକୁ ଯିବେ ବୋଲି ରାତିରେ ଶୋଇନାହାନ୍ତି।
ରାତିରେ ଶୋଇନି ନା, ଶୋଇ ଆହୁରି ମଜାରେ ଶୋଇବା କଥା। ଘରକୁ ଯିବି ସକାଳୁ।
3ଟା ରାତିରୁ ଉଠିକି ମୁଁ ଯିବି ଯିବି ଯିବି। ଆରେ ଇଏ କ'ଣ ବାଉଳା ହଉଛ ଖାଲି? ଯାଉଛୁ ପାରାଦୀପ, ପୁଣି ବସ୍ରେ ନାହିଁ କି କାରରେ ନାହିଁ, ବାଇକ୍ରେ। ଆଉ ବାଇକ୍ରେ ଯିବା ମଜା ଅଲଗା ପ୍ରକାର। ପୁଣି ଶ୍ୱଶୁର ଘରକୁ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ କଣ୍ଟିନ୍ୟୁ, କେମିତି କ'ଣ ହେଉଛି କ'ଣ ନାହିଁ। Let's go. ଆମେ ଏବେ ବାହାରିଲୁ, ଟାଇମ୍ ବି ବହୁତ ହେଇଗଲାଣି, 8:30। ନାଇଁ ନାଇଁ ବୋଲି ଆମେ ଟାର୍ଗେଟ୍ ନେଇଥିଲୁ 6ଟାରେ ଯିବୁ ବୋଲି, ଆଉ କିନ୍ତୁ 8ଟା ହେଇଗଲାଣି, କୁହୁଡ଼ି ପଡ଼ିଥିଲା। ଆଉ ଚାଲ ଯିବା, ବାଟରେ ଦେଖିବା କେଉଁଠି କ'ଣ ଖାଇବା ପିଇବା କରିବା, ସେଇଠି କଥା ହେବା।
ତମେ କେତେ ଦିନ ରହିବ କି?
ବ୍ୟାଗ ଫୁଲ।
ବ୍ୟାଗ୍ ଦେଖନ୍ତୁ, ସିଏ ଗୋଟେ ନେଇଛନ୍ତି ଆଉ।
ମୁଁ 3-4 ଦିନ ରହିବି।
3-4 ଦିନରେ ଏତେ ବ୍ୟାଗ୍ ଫୁଲ୍, ଯେମିତି ମାସେ ପାଇଁ ଯାଉଛ।
ଏଠି ମୋର ପ୍ରାୟ ଜିନିଷ ନାହିଁ।
କାହାର ଅଛି? ମୋର?
ତମରି ସବୁ ଜିନିଷ, ତମେ କହୁଛ ମୋର।
ହଁ, ହଉ, ଚାଲ ଚାଲ।
ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ ଟିଫିନ୍ ଖାଇବା ପାଇଁ। ଟିଫିନ୍ ତାଙ୍କୁ ମାନେ କେତେବେଳୁ ଭୋକ ଲାଗିଲାଣି। ଏଇଟା ହେଉଛି ମୋର, ଏଇଟା ଟିକିର।
ଦହିବରା ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ମିଳୁନି।
ଦହିବରା ଏମିତି ଭୋକରେ କେତେ ଦହିବରା ଖୋଜି ଖୋଜି ଆମେ କେତେ ବାଟ ଲାଷ୍ଟ ପାଇବାକୁ ଖାଇବାକୁ ପଡ଼ିଲା। ତ ଚାଲ ଆମେ ଖାଇଦେବା। ପୁରା ଅବସ୍ଥା ଖରାପ ଗାଡ଼ି ଚଲେଇ ଚଲେଇ, ଆଉ ଯେଉଁ ଭଳିଆ ଧୂଳି ଉଡ଼ୁଛି। ସବୁଠାରୁ ବେଷ୍ଟ କଥା ହେଉଛି, ପାରାଦୀପ ଯେତେବେଳେ ଆସିବ ବାଇକ୍ରେ ଆସିବନି, ବସ୍ରେ ଆସିବ, ନହେଲେ କାର୍ରେ ଆସିବ ନା ଟିକେ। ମାନେ ଅବସ୍ଥା ପୁରା ଖରାପ ହେଇଗଲାଣି।
କୋଇଲା ଜାଗା, ଆମେ କୋଇଲା ଜାଗାରେ ଜନ୍ମ।
ଖାଇ ଦେଇକି ଟିକେ ଥଣ୍ଡା ପିଇ ଦେଉଛୁ। ଆଉ ମୋର ତ ଅବସ୍ଥା ଗଲାନି, ଟିକିଙ୍କର ତ ପୁରା ଡ୍ୟାମେଜ୍। ଆଉ ଟିକେ ଏଇନା ଅଧା ବାଟରେ ବାଇକ୍ ଚଲେଇ ଚଲେଇ ଯିବେ। ମୋ ହାତ କ'ଣ ହେଇଗଲାନି, ଟିକେ ଚଲେଇବେ।
ସାଇକେଲ ଚଲେଇ ଆସୁନି, ବାଇକ୍ ଚଲେଇ।
ସାଙ୍ଗମାନେ, ଆମେ ବାଟରେ ଆସିକି ପହଞ୍ଚି ଯାଇଛୁ। ଆଉ ଟିକେ ତାଙ୍କର ସେ ବାଇକ୍ ଚଲାଉଛନ୍ତି। ଦେଖି ଟିକେ ଷ୍ଟାର୍ଟ କରିଦେଲା, ଷ୍ଟାର୍ଟ କରିଦେଲା ଟିକେ ଗାଡ଼ି।
ଷ୍ଟାର୍ଟ କରିବି?
ହଁ।
ହଁ, ସେଠି ଯାଇକି ପଡ଼ିବି।
ଆଉ ଭାଇରେ, କି ବୋରିଂ ବାଇକ୍ରେ, ମାନେ ଧୂଳିରେ ମୁହଁ କାନ କ'ଣ ହେଇଯାଉଛି। ଆଉ ପୁଣି ମୁଁ ମୋର ଇଏ ଗ୍ଲାମର ବାଇକ୍ଟା, ପୁରୁଣା ବାଇକ୍ଟା ନେଇକି ଆସିଛି। ଦେଖାଯାଉ, ଆହୁରି ତ ବହୁତ ବାଟ ଅଛି।
ମୁଁ ଖାଲି ପୋଚ୍ ମାରିକି ବସିଛି ଆଉ।
ଟିକି
ବାଇକ୍ ସତରେ ଯଦି ଚଲେଇ ଆସନ୍ତା, ମୁଁ ନେଇଯାଆନ୍ତି ତମକୁ।
ନେଇଯାଆନ୍ତୁ। ହଁ, ହଉ, ଚାଲ ଯିବା, ଲେଟ୍ ବି ହେଇଗଲାଣି। ହଁ, ପଳେଇବା।
ଚାଲ ଚାଲ। ଆମେ ଆସିକି ଘରେ ପହଞ୍ଚିଗଲୁ। ସେ ଆସିକି ଏଠି ବସିକି ତାଙ୍କର ପୁରା ନୂଆ ବହି ଭଳିଆ ଲାଜ କରୁଛନ୍ତି।
ଲାଜ କରିକି ବସିଛ ବା। ମିଠା ଖାଅ।
ମିଠା କ'ଣ?
ତମେ ଆଣିଛ, ତମେ ଖାଅ।
ଏତେ ମିଠା କିଏ ଖାଇବ?
ଖାଉନ, ଯାହା ଖାଇବ ଆଉ। ମୁଁ ମିଠା କରିବା କଥା ତ ଖାଅ। ମୁଁ ଖାଇଛି ବା।
ନିଅ।
ମୁଁ ଖାଇଛି।
ତ ଏବେ ଡିନର ଟାଇମ୍ ହେଇଯାଇଛି। ଆମେ ଆସିଛୁ ଏଠୁ ଗୋଟେ ରେଷ୍ଟୁରାଣ୍ଟ ଆସିଛୁ ଡିନର କରିବାକୁ। ଦେଖାଯାଉ କଣ। ଆଜି ନନଭେଜ୍ ତ ଖାଇହେବନି, ଭେଜ୍।
ତ ଭାଇ ବି ଆସିଛି, ସେ ତାର ମାନେ ଯାହା ଅର୍ଡ଼ର କରିବ ଆଉ ତାକୁ ଯେଉଁଟା ପସନ୍ଦ ହେବ ଆମେ ସେଇଟା ଖାଇବୁ ଆଉ।
ସାଙ୍ଗମାନେ, ଆମର ଆସିଲା ହାରି ଖାଇବା। ଏଇଟା ହେଉଛି ପନିର ନା ଏଇଟା ହେଉଛି ମସରୁମ୍। ଆମର ଦେଇଦେଲ। ଆଜି ହେଉଛି ଭେଜ୍ ଖାଇବା, କାହିଁକିନା ଆଜି ଗୁରୁବାର ନା। ବଢ଼ିଆ ତ ଦେଖାହେଉଛି, ଟେଷ୍ଟ କେମିତି ଖାଇଲେ ଜଣା ପଡ଼ିବ। ଖାଇଲେ କେମିତି ଲାଗୁଛି? ଭଲ ଲାଗୁଛି? ପନିରଟା ଦିଅ। ପୁରା ମସ୍ତ ହେଇଛି, ଟେଷ୍ଟ ଅଛି। ଟିକେ ତମକୁ କେମିତି ଲାଗୁଛି? ଖାଉନ?
ଖାଇସାରିଲିଣି।
ଖାଇସାରିଲଣି? ଟେଷ୍ଟି।